ତୁ ଚାଲୁ ଚାଲୁ, କି ନାଚ ମତେ ଶିଖେଇଲୁ, ତୋ ବାପ ଗାଳି ଦଉଛି। ତୁ ଚାଲୁ, ଟିକେ ସୋରିଷ ତେଲ ରସୁଣ ପକେଇ ମୋ ଅଣ୍ଟାରେ ମାରିଦବୁ, ଚାଲ।
ସେ ମାଲିସ ପରେ ଖାଇବ, ଆଗ ଯ ଏ ବ୍ୟାଗରେ ଗୋଟେ ଭଲ 2 କିଲିଆ ଭାକୁର ମାଛଟେ ଆଣିଛି, ତାକୁ କଟାକଟି କରି ରୋଷେଇ କର। ହଁ, ଆମ୍ବୁଲ ବେସର ଦେଇକି ଭଲ ରୋଷେଇ କରିବ। ଆଉ କିଛି ସମୟ ପରେ ଝିଅର ଭାଇ ଆସି ପହଞ୍ଚିବେ। କୋଉଦିନ ନିର୍ବନ୍ଧ ହବ, କୋଉଦିନ ବାହାଘର ହବ, ସବୁ ଆଜି ଫାଇନାଲ ହେଇଯିବ।
ଆଉ ଡିମାଣ୍ଡ ଟଙ୍କା?
ଆରେ ସେ ଡିମାଣ୍ଡ ଟଙ୍କାଟା ନିର୍ବନ୍ଧ ଦିନ ଦେବେ ବୋଲି ସେ ପରା କହିଥିଲେ। କେତେ ବ୍ୟସ୍ତ କାହିଁକି କରୁଛୁ?
ଆଚ୍ଛା ବାପା, ତାହେଲେ ସେ ଡିମାଣ୍ଡ ଟଙ୍କା ଲକ୍ଷେ ଟଙ୍କା ମୋର।
ଲକ୍ଷେ?
ଲୋ ଆଲୋ, ତୁ ଲକ୍ଷେ ଟଙ୍କା ନେଇଯିବୁ?
ଆମେ ଦି
ଏତେ ଟଙ୍କା ନେଇ ତୁ କଣଟେ କରିବୁ?
ମୁଁ ଜାଣିଛ ବାପା, ଆମ ଗାଁ ଛକରେ ମୁଁ ଗୋଟେ ବିୟୁଟି ପାର୍ଲର ଖୋଲିବି।
ହେ ମା ଛବି, ଆଇଲୁ ଆଇଲୁ ମା, ଆଇଲୁ।
ତୋର ପୁଣି କଣ ହେଲା?
ଆଲୋ ମା, କଣ କହିଲୁ ଲୋ? ତୁ ବୁଟୁ ପାର୍ଲର କରିବୁ? ହେଇ ଯୋଉ ଅନେଇଲୁ, ତୁ ବୁଟୁ ପାର୍ଲର କଲେ ତ ମେସିନରେ ମୋ ବାଳ ଗୁଡା ଟିକେ ସିଧା କରିଦବୁ।
ଏ ବୋଉ, ରହ। ଛବି ଲକ୍ଷେ ଟଙ୍କା ନଉ, ମୋର ମନା ନାହିଁ। କିନ୍ତୁ ବାପା, ମୋର ବି ଲକ୍ଷେ ଟଙ୍କା ଦରକାର। ଭୁବନେଶ୍ୱର ଯାଇ କୋଚିଂ ନେବି ଆଉ ବଡ ଚାକିରି କରିବି।
ଆଉ ତମେ ତମ ଭାଗ କେତେ ନବ?
ମୋ କଥା କଣ କହିବି ଶୁଣୁନ ବା। ଏଇ ଆମ ସାହିରେ ଯୋଉ ଏଇ କେଳୁ ମାଇକିନା ନଳିନୀ ଅପା, ଏଇ ଯୋଉ ନବାଲି।
ନବାଲି?
ଏ ନବାଲିରେ ଇଏ କେତେ କଣ ଜିନିଷ ମଗଉଛି। ଏ କାଲି ସକାଳୁ ମୁଁ ଦେଖିଛି ତା ଛୁଆର ଗୁଅ ପୋଛା କପଡା ବି ମଗଉଥିଲା। ହଁ, ଏଇ ଯେ ଅନେଇଲା ସେ ଶାଢୀ, ହଁ, ସେ ନବାଲିରେ ଗୋଟେ ବଢିଆ ଶାଢୀ ମତେ ଦେଖେଇଲା। ତା ଦାମ ନା 2000 ଟଙ୍କା। ହେଲେ କଣ ତ ଗୋଟେ ଅଛି ଏ ବମ୍ପର।
କଣ କହିଲ, କଣ କହିଲ?
ବମ୍ପର ଅଛି ବୋଲି 600 ଟଙ୍କା ଦେଇଦବୁ, ସେଇଟା କିଣିଦବୁ।
ଏ ବୋଉ।
ଆରେ, ଅଫର ହଉଛି?
ବୋଉ, ସେଇଟା ବମ୍ପର ନୁହଁ, ସେଇଟା ହଉଛି ଅଫର।
ହଁ ନା, ସେଇ।
କହିଲା ବମ୍ପର।
ହଉ ହେଲା, ତମ ପାଇଁ ନବାଲିରୁ ଅଫର କରି ଆସିବ। ଆଜ୍ଞା, ଯାଅ, ରୋଷେଇବାସ କରିବ, ଯାଅ। ଆରେ ଯାଅ ପରା କହୁଛି।
ଯାଉଛି, କାଇଁ ରକ୍ତ ଛାନିଆ ହଉଛ?
ଏ ବୋଉ, ରହ ରହ, ତୁ ଯୋଉ ମାଛଟା ଦଉଛୁ ସେଥିରୁ ଦି ଖଣ୍ଡ ମୋ ପାଇଁ ରଖିବୁ। ତା ଦେହରେ ଟିକେ ସୋରିଷ ଆମ୍ବୁଲ ଦେଇ ମୋ ପାଇଁ ଟିକେ ଚଡ଼ଚଡ଼ି କରିଦବୁ।
ଆଉ ମୋ ପାଇଁ ବି?
ତୋ ପାଇଁ ଆଉ ତୋ ବାପା ପାଇଁ।
ଆରେ ଯାଅ।
ହଁ, ମୁଁ ସାଙ୍ଗେ ସାଙ୍ଗେ କରିଦଉଛି। କିଆଁ ଅତ ଛାନିଆ, ଯାଅ।
ମୋ ପାଇଁ ରଖିଥିବୁ।
ଏମା ଛବି, ଆସିଲୁ। ଆରେ ଏ ବିବେକ, ଆସିଲୁ। ଆରେ ତୋ ବୋଉ କଣ କହିଲା?
ମଉସା, ନମସ୍କାର।
ନମସ୍କାର। ଆରେ ଏଣ୍ଡୁରି ବାବୁ, ତମେ ଏଇନେ ତ ଏଇନେ ତମରି କଥା ପଡିଥିଲା।
ଭାଇ, ନମସ୍କାର।
ହଠାତ୍ ତମେ ଆସିଲନି, ଆସ।
ନମସ୍କାର।
ଏ ମା ଛବି, ଗଲୁ ଏଣ୍ଡୁରି ବାବୁ ସରବତ ଗ୍ଲାସ ନେଇ ଆସିବୁ, ଯା ଯା ଯା।
ରହ ଛବି, ସରବତଟା ପଛେ, ଆଗ ଅଡୁଆଟା ତୁଟା।
ଅରୁଆ ମାନେ?
ଏଇ ନିଅ ମଉସା, 2 ଲକ୍ଷ ଅଛି। ଆରେ ଆରେ ଆରେ, ତମମାନେ ଏମିତି ଦାରୁ ପାଲଟି ଗଲ ଯେ? ନିର୍ବନ୍ଧ ବେଳେ ଦେଇଥାନ୍ତି, ଏବେ ଦେଇଦଉଛି, ରଖନ୍ତୁ ମଉସା।
ରୁହ, ରୁହ, ରୁହ। କଥା କଣ କି ଭାଇ, ବାପାଙ୍କର ଆଖି ଦୋଷ। ସେ କଣ ଏତେ ଗୁଡେ ଟଙ୍କା ଗଣିପାରିବେ? ମୋ ପାଖରେ
ଏଇଟା ବରର ଚେନ୍, ଆଉ ଏଇଟା ହଉଛି ମୁଦି।
କି ସୁନ୍ଦର ହେଇଛି! ଏ ଭାଇ, ଦେଖିଲ, ଏ ଚେନଟା ନା କେତେ ମୋଟା ହେଇଛି।
ସତ ତ?
ଆଉ ଏ ମୁଦିଟା ବି ବହୁତ ଓଜନ ହେଇଛି।
ଚେନ୍ଟା 10 ଭରି ଆଉ ମୁଦିଟା 3 ଭରି। ମୁଁ କଣ କହୁଥିଲି କି, ଏଇ ଦିନେ 2 ଦିନ ଭିତରେ ଯଦି ନିର୍ବନ୍ଧ କାମଟା ସାରି ଦେଇଥାନ୍ତେ ତାହେଲେ ଭଲ ହେଇଥାନ୍ତା। ଆଉ 25 ତାରିଖରେ ବାହାଘର ହେଲେ ବିନୋଦ ବାବୁ ଯଦି ମୋ ଭଉଣୀକୁ ଟିକେ ଦେଖି ଦେଇଥାନ୍ତେ ଆଉ ଚିନ୍ତା ନଥାନ୍ତା।
ଭାଇ କଣ ଦେଖିବ? ନା ନାଇଁ, ଭାଇ କଣ ଦେଖିବ? ମୁଁ ଦେଖିଛି, ବାପା ଦେଖିଛନ୍ତି। ଭାଇ କଣ ଆମ କଥାରେ କୁଆଡେ ବାହାରିଯିବ?
କିନ୍ତୁ ହଁ।
ତମେ ଜାଣିନ ଏଣ୍ଡୁରି ବାବୁ? ମୋ ପୁଅ ବିନୋଦ ମୋ କଥା ଉପରେ କଥା ପଦେ କହିବାକୁ ସାହସ କରେନି। ସେଇ କଳି ଯୁଗରେ, ଏ କଳି ଯୁଗରେ ମୋ ପୁଅ ବିନୋଦ ଆଉ ଏକ ରାମଚନ୍ଦ୍ର।
ତାହେଲେ ତ ମୋ ଘରେ ହୁଳହୁଳି ପଡ଼ିବାଟା ଫାଇନାଲ।
ଆରେ ପକା ହୁଳହୁଳି।
ଆଉ ଇଏ ମୋ ସାନ ଭାଇ ବିବେକ, ଇଏ ମୋ ସାନ ଭଉଣୀ ଛବି।
ବିନୋଦ, ଏ ଝିଅ କିଏ?
ନାଇଁ ବାପା, ମାନେ କଥା କଣ କି, ମାନେ
ସିଏ କହିବାଟା ଟିକେ କଷ୍ଟକର ହବ। ମୁଁ କହୁଛି ଶୁଣନ୍ତୁ, ଏ ଝିଅ ନୁହଁ, ଏ ନିରୁପମା, ଏ ଘରର ବଡ ବୋହୂ। ସମସ୍ତେ ଏମିତି ଆଶ୍ଚର୍ଯ୍ୟ ହେଇଗଲେ କଣ? ମୁଁ ବା ନିଜେ ସାକ୍ଷୀ ଅଛି। ଏମାନେ ଦୁହେଁ ଈଶ୍ୱରଙ୍କୁ ସାକ୍ଷୀ ରଖି ବିବାହ କରୁଛନ୍ତି। ବିନୋଦ କହୁଥିଲା ଘରେ ଜଣେଇ ଦେବା ପାଇଁ, ହେଲେ ମୁଁ ମନା କଲି, କାହିଁକି ନା ଜଣେ ହଠାତ୍ ପ୍ରେମ ବିବାହ କରିବା ଏତେ ସହଜ ନୁହଁ। ଭଉଣୀ ଛବି, ଆଉ ଠିଆ ହେଇ ରହିଲ କାହିଁକି? ଯାଅ, ମାଉସୀ ବି ଡାକିଦିଅ। ଉଭୟ ମା ଝିଅ ବନ୍ଦାପନା କରି ବଧୂ ନିରୁପମାକୁ ଘର ଭିତରକୁ ନେଇଯାଅ। ଏ ରୁହ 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 ରୁହ। ଏ ପଦେ କହିଛି, ଗୋଟାଏ ମାଇଲ, ଆଉ ଦି ପଦ କହିସାରେ ଭଲ କିନି ମାରିବ। ଏ ମୁଁ ପରା ମାଡ଼ଖିଆ ବୁଦ୍ଧି କରିଛି। ଆଜ୍ଞା, ଆପଣମାନେ ଭାବୁଥିବେ ମୁଁ କିଏ। ମୁଁ ହଉଛି ଚକୁଳି ଚାବି ବାଲା। ଯାହାର ଚାବି ପଡ଼ିଯାଏ, ମୁଁ ନୂଆ ଚାବି ତିଆରି କରି ତାଲା ଫିଟେଇ ଦିଏ, ତାଲା ପକେଇ ବି ଦିଏ। ଏଇ ଯେମିତି ଏମାନଙ୍କର ପକେଇ ଦେ।
ହଇଓ ଶିବ ମଉସା, ଇଏ କଣ? ମୁଁ ତ କିଛି ବୁଝିପାରୁନି। ନାଇଁ ନାଇଁ, ଇଏ କଣ?
ବିନୋଦ, ଏଠିକି ଆସିଲୁ। ସେ ଚକୁଳି ଚାବି ବାଲା ଯାହା କହିଗଲା, ଏ କଥା ସତ ନା ମିଛ? ଆରେ, ଏ କଥା ସତ ନା ମିଛ?
ସତ।
ରାଗନ୍ତୁନି ବାପା, ରାଗନ୍ତୁନି ଆପଣ। ମାନୁଛୁ ଆମେ ଭୁଲ କରିଦେଇଛୁ, ଭୁଲ କରିଛୁ, ସେଥିପାଇଁ ଆପଣ ଆମକୁ କ୍ଷମା କରିଦିଅନ୍ତୁ।
କ୍ଷମା ମିଳିପାରେ ଯଦି ତମ ଭାଇକୁ ଛାଡ଼ି ଏ ଘର ଛାଡ଼ି ଚାଲିଯିବ।
ନାଇଁ, ଏଇଟା ଅସମ୍ଭବ।
କାହିଁକି ଅସମ୍ଭବ?
କାହିଁକି ନା ନିଜକୁ ମୁଁ ଭଲ ପାଏ, ତା ବିନା ମୁଁ ବଞ୍ଚି ପାରିବିନି।
ତାହେଲେ ଆମକୁ ଛାଡ଼ି ତୁ କଣ ବଞ୍ଚି ପାରିବୁ?
କେ ତା ପ୍ରଶ୍ନର ଉତ୍ତର ଦେ। ଆରେ, ଚୁପ୍ ରହିଲୁ କାହିଁକି?
ବାପା, ଏ ଦୁନିଆରେ ଏମିତି କିଛି ପ୍ରଶ୍ନ ଅଛି ଯାହାର ଉତ୍ତର ହେଉଛି କେବଳ ନୀରବତା।
ମୁଁ କିନ୍ତୁ ସେ ଭଦ୍ରଲୋକଙ୍କୁ କଥା ଦେଇ ସାରିଛି।
ମୁଁ କିନ୍ତୁ କଥା ଦେଇ ସାରିଛି।
ବିନୋଦ!
ହଇଓ ଶିବ ମଉସା, ଏଇ ବିନୋଦ ତମରି ପୁଅଟି? ଏ କଣ ମାଇପ ଧରି ଆସି ଏମିତି କଥାବାର୍ତ୍ତା କରୁଛି? ହେ ନାଇଁ ନାଇଁ, ମାଇପ ଧରି ଆସି କଣ ଏମିତି କଥାବାର୍ତ୍ତା କରୁଛି? ଏ ତମେ ପରା କହୁଥିଲ ତମ ପୁଅ କୁଆଡେ ରାମଚନ୍ଦ୍ରଙ୍କ ରେକର୍ଡ କାଟୁଛି। ଏ କଣ?
ଏଇଠି ବାବୁ।
ହୟୋ ହୟୋ ବିବେକ ବାବୁ, ଏ ତମେ ପରା କହୁଥିଲ ମୋ ଭଉଣୀ ଏ ଘରର ବଡ ବୋହୂ ହବ। ଇଏ କଣ?
ତମେ କଥା ବ୍ୟସ୍ତ ହନି। ମୋ ବାପା ମୁଁ କଥା ଦେଇଛି ମାନେ ମୋ ଭାଇ ତମ ଭଉଣୀକି ବାହାହବାଟା ପୁରା ଫାଇନାଲ।
ବିବେକ,
ଆଉ ଏ ଝିଅ?
ସେ ଯେମିତି ଆସିଥିଲା ତା ବାଟରେ ଠିଆ ଠିକ ସେମିତି ଚାଲିଛି।
ଛବି, ମୁଁ ନିଜକୁ ଭାଇ ସାରିଛି।
ଆମେ କିନ୍ତୁ ଏ ବାହାଘରକୁ ମାନି ନେଇପାରିବୁନି।
ଆପଣମାନେ ସେମିତି କୁହନ୍ତୁନି, ସେମିତି କୁହନ୍ତୁନି। ଆପଣମାନେ ଯଦି ବାହାଘରକୁ ନ ମାନିବେ, ତାହେଲେ ମଝି ନଈରେ ଭାସି ଯିବି।
କିଏ ଭାସିଯିବ, କିଏ ବୁଡ଼ିଯିବ, ସେ କଥା ଆମ କାହିଁକି ଚିନ୍ତା କରିବୁ? ଚୁପ୍। ଏ ବିବେକ, ଗୋଟେ କାମ କର, ଏ ଝିଅଟାକୁ ଧକ୍କା ଦେଇ ଏ ଘରୁ ବାହାର କରିଦେ।
ସେଇଠି ଝିଅ। ତମେ କଣ ପାଗଳ ହେଇଗଲଣି ନା କଣ? ଦେଖୁଛ ପରା, ମୋ ପୁଅଟା ଭାଇ ଘରକୁ ବୋହୂ ନେଇକି ଆଇଛି। ତମେ ଏମିତି କଣ କଥାବାର୍ତ୍ତା କରୁଛ? ମୁଁ ଜାଣିଛି ମୋ ପୁଅର ନିଷ୍ପତ୍ତି କେବେ ବି ଭୁଲ ହେଇନଥିବ। ତେଣୁ ମୁଁ କହୁଛି, ମୋ ପୁଅ ବୋହୂ ଏଇ ଘରେ ରହିବେ।
କିଏ ନାହିଁ କରୁଛି? ମାନେ କିଏ ନାହିଁ କରୁଛି? ଏ ବା, ଦେ ମୋ ଟଙ୍କା। 500 ଟଙ୍କିଆ ଖୋଳ ଖୋଳିଆ ନୋଟ ତ 14 ପୁରୁଷରେ କିଏ ଧରିଥିଲା ବେ? ମୋ ପକେଟରେ ପୁରେଇ ପକଉଛି।
ଭାଇ, ମୋ କଥା ଥରେ ଶୁଣ।
କିଛି ଶୁଣିବିନି ମୁଁ। ସାପ, ମୋର ଶୁଣିବାକୁ କାନ ନାହିଁ। ଏ ଛୋଟ ବିଟୁ, ମୁଦି ଦେ। ମୁଦି ହେ ଅନା ବା, ଆଙ୍ଗୁଠିରେ ପୁରାଇ ପକେଇ। 7.5 ଟଙ୍କିଆ ହରେକ ମାଲ ପିନ୍ଧିବା ଲୋକ ସୁନା ମୁଦି ପିନ୍ଧେ।
ଏଣ୍ଡୁରି ମହାନ୍ତି।
ହଁ, ଏଣ୍ଡୁରି ମହାନ୍ତି। ସବୁ ସହନ୍ତି, ହେଲେ ତା ଘାଟିରେ ଯିଏ ହାତ ମାରନ୍ତି ତା ମୂଳ ଉପାଡ଼ି ଦିଅନ୍ତି। ତମେ ମାନେ ଖାଲି ମୋ ଘାଟିରେ ହାତ ମାରିବ, ମୋ ଭଉଣୀ ଖୁସିରେ ନିଆଁ ଲଗେଇ ଦେଇଛ, ତମ ମାନଙ୍କର କେନ୍ଦୁ ଉପାଡ଼ି ଦେବି। ଆସୁଛି। ଆମ ନା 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 ନା, ଏଗୁଡ଼ାକ ନମସ୍କାରର ଯୋଗ୍ୟ ନୁହନ୍ତି।
ଦେଖୁଛ ପାର୍ବତୀ, ଏଇ କୁଳାଙ୍ଗାରଟା ପାଇଁ ସେ ଏଣ୍ଡୁରି ମହାନ୍ତି କେମିତି ମୋ 14 ପୁରୁଷକୁ ଉଦ୍ଧାର କରିଦେଇ ଚାଲି।
କଥାରେ ପରା ଘର ଭାଙ୍ଗିଯାଏ। ତମେ ଜାଣିନ? ହଉ ହେଲା, ତମେ ଆଉ ରାଗ ନାହିଁ। ଛୁଆ ଦିଟା କେତେବେଳେ ଆସିକି ଠିଆ ହେଲେଣି। ତମେ ଟିକେ ଥୟ ଧର। ମୁଁ ଏବେ ପୁଅ ବୋହୂକୁ ବନ୍ଦାପନା କରି ଘର ଭିତରକୁ ନେଇଯାଉଛି, ହେଲା।
ଛିଡ଼ା ହୁଅ, ଏଇଠି ଛିଡ଼ା ହୁଅ। ଏମାନଙ୍କ ସ୍ଥାନ ଘର ଭିତରେ ନୁହଁ, ଘର ବାହାରେ। ଚୁପ୍। ବାପା ବୋଲି ଡାକିବାକୁ ତତେ ଟିକେ ଖରାପ ଲାଗୁନି? ବାପାର ମାନ ମହତ ବଢିଦେଲା ପରେ ପୁଣି ତୁ ବାପା ବୋଲି ଡାକି ପାରୁଛୁ?
ନାଇଁ, ତାଙ୍କର କିଛି ଭୁଲ ନାହିଁ। ସବୁ ଭୁଲ ମୁଁ କରିଛି। ଯାହା ଦଣ୍ଡ ଦେବାର ଅଛି ଆପଣ ମତେ ଦଣ୍ଡ ଦିଅନ୍ତୁ। ବାह, ଭଲ ଆକ୍ଟିଂ କରୁଛ, ଭଲ ଆକ୍ଟିଂ କରୁଛ। ପ୍ରଥମେ ଭୁଲ ସ୍ୱୀକାର କରିବ, ଦଣ୍ଡ ଗ୍ରହଣ କରିବାକୁ ପ୍ରସ୍ତୁତ ହେଇଯିବ, ଆଉ ତାପରେ ଏ ଘରେ ଯେମିତି ପାଦ ଜମିଯିବ, ସ୍ୱାମୀକୁ ଧରି ଏ ଘରେ ଗୋଟେ ହଙ୍ଗାମା ସୃଷ୍ଟି।
ନାଇଁ, ମତେ ବିଶ୍ୱାସ କର, ମୁଁ ସେମିତି କିଛି ବି କରିବିନି।
ଚିହ୍ନିଛି ତମ ପରି ଚାଲୁ ଝିଅମାନଙ୍କୁ, ବେଶ ଭଲ ଭାବରେ ଚିହ୍ନିଛି। ଆରେ, ବାପା ମା ମାନଙ୍କର ପଇସା ବଞ୍ଚେଇବାକୁ ଏମିତି ହ୍ୟାଣ୍ଡସମ୍ ପୁଅ ଦେଖି ବାହା ହେଇ ପଡ଼ିବେ। ଏଇଆ ହଉଛି ତମ ପରି ଚାଲୁ ଝିଅମାନଙ୍କର ନିହାତି ପଲିସ।
ଭୁଲ କହିଲୁ ସ୍ୱାମୀ, ଭୁଲ କହିଲୁ। ପଲିସ ନୁହଁ, ପଲିସ ନୁହଁ, ବରଂ କହ ବିଜନେସ୍। ଭାଇ, ଯେ ବଧୂ ନିରୁପମାଙ୍କର ପ୍ରଥମ ସ୍ୱାମୀ, ତାର ଗ୍ୟାରେଣ୍ଟି କଣ? 10 କୋଟି ଟଙ୍କା ପକେଟରେ ବନେଇବେ, ତାପରେ ଜଣକୁ ମତେ ଲାଗୁଛି ଚାଲୁ ଝିଅଟା ଗୋଟେ ବେଶ୍ୟା।
ତୋର ଏତେ ସାହସ, ମୋ ଉପରେ ହାତ ଉଠେଇ ପାରିବୁ? ଆରେ ମାରିବୁ, ମାରିବୁ ମତେ? ଆରେ ମାର।
ବିନୁ, ସେସବୁ କଣ ହଉଛି? ଏ ବିନୁ, ମାଡ଼ ଗୋଳ ଲାଗିବ ବାହାଘର।
ତୁ ରହ, ଏଇଟା ଏତେ ସାହସ, ଏଇଟା ସାନ ହେଇ ଉପରେ ହାତ ଉଠେଇବ? ଆରେ ମାରିବୁ ମତେ? ମାର, ମାର ମତେ।
ଭଲରେ କହୁଛୁ ଭାଇ, ମୋ ଉପରକୁ ହାତ ଉଠା।
କଣ କରିବୁ, କଣ କରିବୁ ତୁ? ମାରିବୁ? ଏଇଟା ଏତେ ସାହସ, ଏଇଟା ସାନ ହେଇ ମୋ ହାତ ଉଠେଇବ? ଏଇ, ମାରିବୁ ମତେ? ମାରିବୁ? ମାର, ମାର ମତେ।
ଭାଇ, ମୋ ଉପରକୁ ହାତ ଉଠାନା।
ହାତ ଉଠେଇଲେ କଣ କରିବୁ? ଆରେ କଣ କରିବୁ? ମାରିବୁ, ମାରିବୁ ମତେ? ଆରେ ମାରିବୁ।
ମରିଯାଆନ୍ତୁ, ମରିଯାଆନ୍ତୁ ସେଠିକା। ଆଉ ଯଦି ତମେ ସହି ନ ପାରୁଛ, ତମେ ବି ମରିଯାଅ।
କଣ ହେଲା ପାର୍ବତୀ? ଆରେ ବିବେକ, ତୋ ବୋଉର କଣ ହେଇଯାଉଛି ରେ? ଆରେ ତୋ ବୋଉର କଣ ହେଇଯାଉଛି? ଆରେ ତୋ ବୋଉର କଣ ହେଇଯାଉଛି?
ମରିଯାଉ, ମରିଯାଉ ସେଇଟା। ଏଇଟା ମୁହଁ ପାଇଁ ଏଇଟା ଆଜି ଏମିତି ବଡ଼ କାମ କଲା, ଆମ ସ୍ୱପ୍ନଟାକୁ ପୁରା ଭାଙ୍ଗିକି ଛାରଖାର କରିଦେଲା। ଛବି, ଚାଲ ଛବି, ଓ ଚାଲ କହୁଛି। ଆବେ ଚାଲ ରେ କହିଲି।
ଏ ଶୁଣ, ମୋ କଥା ଟିକେ ଶୁଣ। ପାର୍ବତୀ, କଣ ହେଲା ପାର୍ବତୀ?
ପାଣି ଦିଅ।
ତୁ ରହ, ମୁଁ ତୋ ପାଣି ଆସିଛି।
ଏଇ, ସେଇଠି ଛିଡ଼ା ହୁଅ। ତୁମ ସ୍ତ୍ରୀକି ପାଣି ଦେବାର ଅଧିକାର ତୋ ପାଇଁ। ସେ ଠିଆ ହୁଅ ସେଇଠି।
କିଛି ହବନି, ମୁଁ ତୋତେ ମେଡିକାଲ ନେଇଯିବି। ତୋର କିଛି ହବନି, ତୁ ବ୍ୟସ୍ତ ହନା, ମୁଁ ତୋତେ ମେଡିକାଲ ନେଇଯିବି। ତୁ ଜମା ବ୍ୟସ୍ତ ହନା। ଆମେ ତ ତୋ କିଛି ହବନି, ତୁ ଜମା ବ୍ୟସ୍ତ ହନା। ଆରେ ବୋଉ, ତୋ କିଛି ହବନି, ତୋ କିଛି ହବନି, ତୁ ଜମା ବ୍ୟସ୍ତ ହନା।
ପାର୍ବତୀ, ପାର୍ବତୀ, ଆରେ ଦିଅ, ପାଣି ପିଇ ଦିଅ, ପାଣି ପିଇ ଦିଅ। ପାର୍ବତୀ, ପାର୍ବତୀ, ପାର୍ବତୀ!
ବାପା, ବୋଉର କଣ ହେଲା ବାପା? ବାପା!
ସେ କିଛି କହୁନାହାନ୍ତି କାହିଁକି?
ତମେ କିଛି କହୁନ କାହିଁ ବାପା? ବାପା, ମୋ ବୋଉର କଣ ହେଲା? ମୋ ବୋଉର କଣ ହେଲା ବାପା? ତମେ କିଛି କହୁନ କାହିଁକି?
ମୋ ସ୍ତ୍ରୀ ପାର୍ବତୀଟା ମରିଗଲା। ପୁଅ ବାହାଘର କରିବ, ଘରକୁ ବୋହୂ ଆଣିବ, ଗୋଡ଼ ଉପରେ ଗୋଡ଼ ପକେଇ ବସିବ, ବୋହୂର ହାତ ରନ୍ଧା ସାତ ତିଅଣ ନଅ ଗଜା ଖାଇବ। ସଞ୍ଜବେଳେ ସଞ୍ଜବେଳେ ଗୋଡ଼ ହାତ ବିନ୍ଧୁଛି, ବୋହୂର ହାତ ମୋଡ଼ା ଖାଇବ। ମୋବାଇଲରୁ ମକର ଶାଢ଼ୀ କିଣିବ। ଏଇ ଟିକିଏ ପୂର୍ବରୁ ପିଲାଙ୍କ ସହିତ ପିଲା ହେଇ ନାଚୁଥିଲା। ଆରେ, କଣ କଲୁ ବେ? କଣ କଲୁ ତୁ? ଶେଷରେ ଶେଷରେ ମୋ ସ୍ତ୍ରୀଟାକୁ ମାରିଦେଲୁ।
ନାଇଁ ବାପା, ନାଇଁ, ତମେ ସେମିତି କୁହନି। ତମେ ସେମିତି କହି ମୋ ଦେହରେ ମାତୃହତ୍ୟାର ପାପ ଲଗେଇଛ। ତମେ ତ ଜାଣିନ ମୋ ବୋଉକୁ ମୁଁ କେତେ ଭଲ ପାଏ। ସିଏ ପୁରା ମୋ ଜୀବନ।
ଜୀବନର ଜୀବନ ନେଇ ସାରିଲା ପରେ ଏଠି ଏମିତି ଠିଆ ହେଇଛୁ କାହିଁକି ବେ? ଯା, ବାହାର ଯା, ବାହାର ଯା।
ନାଇଁ ବାପା, ନାଇଁ, ତମେ ଯାହା କହିବ ସବୁ ମୁଁ ମାନିବି, ହେଲେ ମୋ ବୋଉର ଶବକୁ ମଶାଣି ଯାଏ ନବାକୁ ଦିଅ। ବଡ଼ ପୁଅ ହିସାବରେ ତାକୁ ମଶାଣି ଯାଏ ନବାର ସୁଯୋଗ ମତେ ଦିଅ।
ହାର୍ଟ ରୋଗୀଟାକୁ ତ ଔଷଧ ଟିକେ ଦେଇପାରିଲୁ, ତାକୁ କାନ୍ଧରେ କାନ୍ଧେଇ ମଶାଣିକି ନେଇଗଲେ କି ତା ମୁହଁରେ ନିଆଁ ଦେଲେ ସିଏ କଣ ମଶାଣିରୁ ଉଠି ଆସିବ ନା ମୋ ଆଖିରୁ ଝରୁଥିବା ଏଇ ଲୁହକୁ ସିଏ ପୋଛି ଦବ? ପୋଛି ଦବ?
ବାପା, ମୁଁ ଜମା ଯିବିନି ବାପା, ମୁଁ ଜମା ଯିବିନି, ଜମା ଯିବିନି ମୁଁ ଜମା।
ଆବେ ଯା, ଭଲରେ କହୁଛି, ଭଲରେ କହୁଛି, ଚାଲିଯା। ଆବେ ଚାଲିଯା କହୁଛି। ଆବେ ଯା, ଚାଲିଯା।
ଯିବି।
ଯିବୁନି ତ?
ନା।
ଚାଲ ଆମେ ଏଠୁ ପଳେଇବା। ତା ନହେଲେ ଏଠି ଆହୁରି କିଛି ଅଘଟଣ ଘଟିଯିବ। ମୋ କଥା ମାନ, ଆସ, ଆମେ ଏଠୁ ପଳେଇବା।
ମୋ ସହିତ ଏମିତି କାହିଁକି ହଉଛି? ମୋ ପାପର ଦଣ୍ଡ ମୁଁ ଭୋଗୁଛି। ମୋ ପାଇଁ ମୋ ବୋଉଟା ମରିଗଲା, ମରିଗଲା ମୋ ବୋଉଟା।
ତତେ ମନା କରିଥିଲି ନା ମୋ ସ୍ତ୍ରୀ ଦେହରେ ହାତ ମାରିବୁନି ବୋଲି? କାହିଁକି ବେ? କାହିଁକି ମୋ ସ୍ତ୍ରୀର ଶବରେ ତୁ ହାତ ମାରିବୁ? ତତେ ମନା କରିଥିଲି ନା, କାହିଁକି ବେ?
ବାଡ଼େଇ ବାଡ଼େଇ ପିଠି ତୋତେ ଦରଜ କରିସାରିଲାଣି। ଏଇ କଲିଜାରୁ ରକ୍ତ ବାହାରିଲା ପର୍ଯ୍ୟନ୍ତ ବାଡ଼ାଅ, ବାଡ଼ାଅ ମତେ।
ଖାଲି ତାକୁ କାହିଁକି ବାପା, ମତେ ବି ମାରନ୍ତୁ, ମାରନ୍ତୁ ମତେ। ଆଜି ଏ ଘଟଣା ପାଇଁ ମୁଁ ଦାୟୀ। ମୁଁ ଗୋଟାଏ ଅଲକ୍ଷଣୀ, ମୁଁ ଗୋଟାଏ ଡାହାଣୀ। ମାରନ୍ତୁ ବାପା, ଆପଣ ମତେ ବି ମାରି ଦିଅନ୍ତୁ।
ବାଡ଼ାଅ, ବାଡ଼ାଅ ବାପା, ତମ ମନ ଶାନ୍ତି ହେଲା ପର୍ଯ୍ୟନ୍ତ ବାଡ଼ାଅ, ବାଡ଼ାଅ ମତେ।
ହଁ, ବାଡ଼େଇବି, ବାଡ଼େଇ ବାଡ଼େଇ ମାରିଦେବି ତତେ। ତୁ ହଉଛୁ ମୋ ସ୍ତ୍ରୀର ହତ୍ୟାକାରୀ, ତୁ ହଉଛୁ ଗୋଟେ ମାର ହତ୍ୟାକାରୀ। ତୋର ଏଇ ସଂସାରରେ ବଞ୍ଚି ରହିବାର ଅଧିକାର ନାହିଁ। ଆଜି ବାଡ଼େଇ ବାଡ଼େଇ ମାରିଦେବି ତତେ। ହଁ, ବାଡ଼େଇ ବାଡ଼େଇ।
ଦେଖୁଛ ମୋ ବୋଉକୁ, ସେ ଆଜି ବି କେମିତି ମୋ ଦୁଃଖ ସହିପାରୁନି। ଏ ବୋଉ, ତୁ ପରା କହିଥିଲୁ ପିଲାମାନେ ଯେତେ ବଡ ହେଲେ ବି ମାର ପଣତ କାନି କେବେ ଛୋଟ ହେଇଯାଏନି ବୋଲି। ଆଜି କେମିତି ଛୋଟ ହେଇଗଲା ଲୋ? ଆଜି କେମିତି ଅଧାର ଟେକିଗଲା? ଏ ବୋଉ, ଆଲୋ ଦେଖେ, ବାପା ମୋ ପିଠିକି ମାରିକି କେମିତି ମୋ ପିଠିଟାକୁ ଫଟେଇ ଦେଇଛନ୍ତି। ଭାରି କାଟୁଛି ନା ବୋଉ? ତୁ କାହିଁକି ଏମିତି ଚୁପ୍ ହେଇଛୁ? ତୁ କଣ ଜାଣିନୁ ତୋ ବଡ ପୁଅ ମାଡ଼ ଖାଉଛି, ତୋ ଗେଲା ପୁଅ କାନ୍ଦୁଛି? ତୁ ପରା କହୁଥିଲୁ ପିଲାମାନେ ମାଡ଼ ଖାଇଲା ବେଳେ ମାର ପଣତ କାନି ଯଦି ଛୋଟ ହେଇଯାଏ, ତାହେଲେ କିଏ ପୋଛିଦବ ମୋ ଆଖିର ଲୁହ?
କିଏ ପୋଛିଦବ ଆଖିର ଲୁହ? କିଏ ପୋଛିଦବ ଆଖିର ଲୁହ? କିଏ ପୋଛିଦବ ଆଖିର ଲୁହ? କିଏ ପୋଛିଦବ ଆଖିର ଲୁହ? ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ।